ସାଧାରଣ ଭାବରେ ପୁଅମାନେ ନିଜ ନିଜ ଭିତରେ ଝଗଡ଼ା କରୁଥିବା ଆପଣ ଦେଖିଥିବେ। ଦୁଇ ଗ୍ୟାଙ୍ଗ ଯେତେବେଳେ ଝଗଡ଼ା ଲାଗନ୍ତି, ଅନେକ ହତିଆର ନେଇ ପହଞ୍ଚନ୍ତି। ହେଲେ ଏହି ମାମଲା ପୋଲିସ ପାଖକୁ ଗଲା ପରେ ସମସ୍ତେ ଠିକ୍ କ'ଣ ଆଉ ଭୁଲ କ'ଣ ବୁଝିପାରନ୍ତି। କିନ୍ତୁ ଜାଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ମାମଲାରେ ବି ଝିଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଅନେକ ସମୟରେ ସ୍କୁଲ ହେଉ କିମ୍ବା କଲେଜ, ଏମିତି ଦେଖିବାକୁ ମିଳେ କି ଝିଅ କିମ୍ବା ପୁଅ ଦୁଇ ଗୋଷ୍ଠୀ ହୋଇ ଝଗଡ଼ା ଲାଗନ୍ତି, ମାରପିଟ ଯାଏଁ କଥା ଚାଲିଯାଏ। ଆଉ ଏମିତି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେତେବେଳେ ରାସ୍ତା ମଝିରେ ଝିଅମାନେ ପରସ୍ପର ଭିତରେ ଝଗଡ଼ା ଲାଗୁଛନ୍ତି। ସୋସିଆଲ ମିଡିଆରେ ଝିଅଙ୍କ ମଧ୍ୟରେ ହୋଇଥିବା ଗ୍ୟାଙ୍ଗୱାରର ଭିଡିଓ ଏବେ ସାମ୍ନାକୁ ଆସିଛି। ରାସ୍ତାରେ ଅନେକ ଯୁବତୀ ଛିଡ଼ା ହୋଇଛନ୍ତି। ସେହି ସମୟରେ କୌଣସି କଥାକୁ ନେଇ ଅନେକ ଯୁବତୀ ନିଜ ନିଜ ମଧ୍ୟରେ ଝଗଡ଼ା ଲାଗିଯାଉଛନ୍ତି। ଆଉ ତାପରେ ପୁରା ଯୁଦ୍ଧମୟ ପରିସ୍ଥିତି। କାହା ହାତରେ ଠେଙ୍ଗା ତ ଆଉ କାହା ହାତରେ ବେଲ୍ଟ। ସମସ୍ତେ ଜଣେ ଆଉ ଜଣକୁ ପିଟିବା ଆରମ୍ଭ କରୁଛନ୍ତି। ଜଣେ ଚାପୁଡ଼ା ପକାଇଲେ ଆଉ ଜଣେ ତା କେଶ ଟାଣୁଛି। ତେବେ କେଉଁ କାରଣ ପାଇଁ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ଏହି ମାମଲା କେଉଁ ଅଞ୍ଚଳର, ତାହା ଜଣାପଡ଼ିନାହିଁ। ମାତ୍ର ଏହି ଭିଡିଓଟିକୁ ଦେଖିବା ପରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.